ସରକାରୀ ଡାକ୍ତରଖାନା ଗସ୍ତ କରିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ ଯେ ମାହାଲିଆ କେନ୍ ରକମର ଜିନିଷ ସବୁ ମିଲୁଛି ଆର୍ ଲୋକମାନେ କେନ୍ତା ଟ୍ରିଟମେଣ୍ଟ ପାଇପାରୁଛନ୍, କାଣା କାଣା ଟ୍ରିଟମେଣ୍ଟ ମିଲୁଛି। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆଜି ଆପଣ ଦେଖନ୍ତୁ, ସୁନେତ୍ର ସବୁ ହାଇଟେକ୍ ମେସିନ୍ ଅଛି ଆପଣ ଏଠି I department. ଆପଣ ଦେଖନ୍ତୁ, ଡାୟାଲିସିସ୍ ହେଉଛି ଫ୍ରି ଅଫ୍ ମାଗଣା କଷ୍ଟ, ସିଟି ସ୍କାନ୍ ହେଉଛି ମାଗଣା, ଔଷଧ ମାଗଣା, ଚିକିତ୍ସା ମାଗଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଆପଣ ଦେଖିବେ, ମା' ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପୋଲୋରେ, ଦିଲ୍ଲୀରେ ଯେଉଁଠି ଚାହିଁବେ କରିପାରିବେ। ଏବଂ ଆପଣ ଗୋଟେ କଥା ମନେ ରଖନ୍ତୁ, ମୁଁ ଏକଥା ସ୍ୱୀକାର କରୁଛି, ଦେଖନ୍ତୁ, ଡାକ୍ତରୀ ପାଠ ଆଜି ଗଛ ଲଗାଇଲେ କାଲି ହୁଏନି, କିନ୍ତୁ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ, ଆମେ ମେଡ଼ିକାଲ କଲେଜ ସୁନ୍ଦରଗଡ଼ ଜିଲ୍ଲା, ଏହି ଜିଲ୍ଲାରେ 2ଟି ମେଡ଼ିକାଲ କଲେଜ, NTPC ଗୋଟେ ଏଇଟା। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, କୋରାପୁଟରେ ମେଡ଼ିକାଲ କଲେଜ, ପୁରୀରେ ମେଡ଼ିକାଲ କଲେଜ। ଇ ରିସାଇକ୍ଲିଂ 3 ବର୍ଷ ଭିତରେ ପୁରା ହେବ ଏବଂ 3 ବର୍ଷ ପରେ ବଳକା ଡାକ୍ତର ଓଡ଼ିଶାରୁ ରହିବେ। ଏବଂ କ୍ୟାନ୍ସରରେ ଆପଣ ଦେଖନ୍ତୁ, କେବଳ ଯେ ଆମେ ଭୁବନେଶ୍ୱର କଟକରେ ନୁହଁ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେଉଛି, ବରଗଡ଼ରେ ହେଉଛି। ତେଣୁ ସବୁ ଦିଗରେ ଆମେ ଦେଖନ୍ତୁ, କରୋନାରେ ବିଶ୍ୱ ଆମକୁ ପ୍ରଶଂସା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସ୍ୱାସ୍ଥ୍ୟ ଆପଣ ଦେଖନ୍ତୁ, ବିଜୁ ସ୍ମାର୍ଟ କାର୍ଡ଼ରେ ଆମେ ମାସକୁ 100 ଖର୍ଚ୍ଚ କରୁଛୁ, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି और କରୋ, ମତଲବ ଆଉ କେତେ ଗରିବ ଲୋକ ଫାଇଦା ପାଇପାରିବେ। ବହୁତ ପେସେଣ୍ଟ ବାହାର ଷ୍ଟେଟ୍ରୁ ମଧ୍ୟ ଆସିଯାଉଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, ସ୍ୱାଭାବିକ ଭାବରେ ଭିଡ଼ ହେବ। ଆଜ୍ଞା ଶୁଣନ୍ତୁ, ଭଲ ଡକ୍ଟର ଭଲ ହସ୍ପିଟାଲ ରହିଲେ ଭଲ ଲୋକ ଆସିବେ। ତେଣୁ ଆଉ ଟିକେ ବେଡ଼୍ ବଢ଼ାଇବା ପାଇଁ ସେ ଦାବି କରୁଛନ୍ତି। ଦ୍ୱିତୀୟ କଥାରେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ କଥା କହୁଛନ୍ତି, ଗେଷ୍ଟ୍ରୋଲୋଜି କଥା କହୁଛନ୍ତି ଏବଂ ତା ସହିତ ପଲମୋନାରୀ କଥା କହୁଛନ୍ତି। ମୁଁ ଗୋଟେ ରିଭ୍ୟୁ ମିଟିଂ ନେବି ଭୁବନେଶ୍ୱରରେ, ଯେଉଁଠି ମୋର ସଚିବ, ସ୍ୱାସ୍ଥ୍ୟ ସଚିବ ନେଇ ସମସ୍ତେ ରହିବେ, ଅନରେବଲ୍ MLAଙ୍କୁ ଡାକିବୁ, ଡାଇରେକ୍ଟରଙ୍କୁ ଡାକିବୁ ଏବଂ ଏ ହସ୍ପିଟାଲ କିଭଳି ଭାବରେ ଆଉ ଟିକେ ଭଲ କରାଯାଇପାରିବ ତାର ସମସ୍ତ ବ୍ୟବସ୍ଥା।
ଆର୍ କହିଛନ୍ ଯେ ସରକାରୀ ଡାକ୍ତରଖାନାନେ ଯେନ୍ ରକମର ମାହାଲିଆ ଆଉର୍ କାଣା କାଣା ଉନ୍ନତି ହେଇପାରିବ, ଇଥିଲାଗି ସରକାର ତରଫନୁ ସବ୍ ପଦକ୍ଷେପ ନେବେ ବୋଲି ସେ କହିଛନ୍। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।